ପୋଲିସ ଡିଜି ଅଭୟ ଆଜି ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ବର୍ଷସାରା ଭଲ କାର୍ଯ୍ୟ କରିଥିବା କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ପୋଲିସ କର୍ମଚାରୀମାନଙ୍କୁ ପଦକ ପ୍ରଦାନ କରିଛନ୍ତି ଡିଜିପି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏବଂ ଦୁଇ ଜିଲ୍ଲାର ଦୁଇ ଜଣ ଆଇଆଇସିଙ୍କ ସମେତ ମୋଟ 31 ଜଣଙ୍କୁ ଉଭୟ ଡିଜିପି ଡିଆଇଏସ୍ସି ମେଡାଲ ପ୍ରଦାନ କରିଛନ୍ତି। ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାର ଏବଂ ପୋଲିସ କର୍ମଚାରୀ ସମ୍ମାନିତ ପରେ ବେଶ୍ ଖୁସି ଥିବା କହିଛନ୍ତି।
ପୁଲିସ କର୍ମୀ ଯେଉଁମାନେ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ କାମ କରୁଛନ୍ତି, ସେମାନେ ଆଜି ଡିଜିପି ଡିସ୍କ ପାଇଛନ୍ତି। ସେମାନଙ୍କ ବହୁତ ଉଚ୍ଚକୋଟୀର କାମ ରହିଛି, ତାଙ୍କ ପରିଶ୍ରମ ରହିଛି, ତାଙ୍କ ଡେଡିକେସନ୍ ରହିଛି।
ତାଙ୍କେ ଥିଲେ ଆଜି ଭଲ ହେଇଥାନ୍ତା। ପିଲାମାନଙ୍କୁ ଛାଡ଼ି ଯାଇଥିବାରୁ ଆମେ ଆଜି ଦୁଃଖିତ। ଦେଶ ପାଇଁ ବଳି ଦେଇଥିବାରୁ ଆଜି ଗର୍ବିତ।
ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଡିଜି ସାର୍ ନିଜେ ଆସି ଆମକୁ ଏଠି ପ୍ରାଇଜ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଭାବେ ଉତ୍ସାହିତ ହେବେ ସମସ୍ତେ କାମ କରିବା ପାଇଁ କନ୍ଧମାଳରେ ଆସି। କନ୍ଧମାଳରେ ବହୁତ ସ୍କୋପ୍ ଅଛି କାମ କରିବା ପାଇଁ, ନକ୍ସଲ ସହିତ କାମ କରିବାର ଅଛି।